ଥରେ ଗୋଟିଏ ଜଙ୍ଗଲରେ ଏକ ପକ୍ଷୀ ଅଙ୍ଗୁରମାନଙ୍କର ଚାଷ କରୁଥିଲା ଓ ସେଥିରୁ ତାର ଭଲ ରୋଜଗାର ମଧ୍ୟ ହେଉଥିଲା।
ବାରେ ବା, ଅଙ୍ଗୁର ଚାଷ କରିବାକୁ ନିଷ୍ପତ୍ତି ନେଇ ମୁଁ ଖୁବ୍ ଭଲ କରିଛି।
ହଁ, ଯେବେଠାରୁ ତମେ ଅଙ୍ଗୁର ଚାଷ କଲଣି, ସେବେଠୁ ଆମ ଘରର ଅନେକ ଅସୁବିଧା ଦୂର ହୋଇଗଲାଣି।
ଓ ମୁଁ ମୋ ମନ ଇଚ୍ଛା ମୂଲ୍ୟ ନେଉଛି, କାରଣ ମୋଠୁ ଯଦି ନ ନେବେ ଆଉ କୋଉଠୁ ପାଇବେନି।
ଠିକ କହିଛ, ଏହା ମଧ୍ୟ ଏକ ଭଲ କାରଣ।
ତାର ଏହିପରି ଅଧିକ ଦାମ ନେବା ଯୋଗୁଁ ପକ୍ଷୀମାନେ ବିରକ୍ତ ହେଉଥିଲେ।
ସେ ମନୁ ପୁରା ଜଙ୍ଗଲରେ ଏକା ଅଙ୍ଗୁର ଚାଷ କରୁଛି ବୋଲି ଏହାର ସେ ଖୁବ୍ ଫାଇଦା ଉଠଉଛି।
ତୁମେ ଠିକ କହିଛ। ଆଉ ତାକୁ କିଛି କହିଲେ ଓଲଟା କହିବ ଯେ ଅଙ୍ଗୁର ନବା ଦରକାର ନାହିଁ।
ତାର ଏତେ ଗରମ କାରଣ ସେ ଏକା ହିଁ ଅଙ୍ଗୁର ଚାଷୀ।
ହଁ, ଏଇ ପୁରା ଇଲାକାରେ ଆଉ କେହି ଜଣେ ବି ଅଙ୍ଗୁର ଚାଷ କରୁନାହାନ୍ତି ତା ବ୍ୟତୀତ।
ଏହାର ହିଁ ତ ସେ ଫାଇଦା ଉଠଉଛି। ମୋର ତ ତାକୁ ଦେଖିଲେ ଇଚ୍ଛା ହୁଏ ତାରି ଅଙ୍ଗୁରରେ ପକେଇ ତାକୁ ବହେ ଛେଚନ୍ତି। ତାପରେ ପୁଣି ଭାବେ ଏମିତି କଲେ ଅଙ୍ଗୁର ଗୁଡା ନଷ୍ଟ ହେଇଯିବ।
ଥଟ୍ଟା କରୁଥାଅ ବସି ଓ ସେ ତୁମକୁ ଲୁଟୁଥାଉ। ଏଇଆ ନୁହେଁ ଯେ ଏହାର କିଛି ଉପାୟ ବାହାର କରିବ, ବସିକି ଖାଲି ଆଲୋଚନା ହିଁ କରୁଥାଅ। ହେଲେ ଆମେ କରିବି କଣ ପାରିବା? ତୁମେମାନେ ନିଜ ନିଜ ବାଡ଼ିରେ ଅଙ୍ଗୁର ଗଛ ଲଗାଅ, ଏତିକି ତ କରିପାରିବ ନା?
ହଁ, ଏହା ତ ଏକ ଭଲ ଉପାୟ।
ଏହାପରେ ସେମାନେ ସମସ୍ତେ ନିଜ ନିଜ ବାଡ଼ିରେ ଅଙ୍ଗୁର ଗଛ ଲଗାଇଦେଲେ।
ବାଃ, ଏହା ହିଁ ସଠିକ ଉପାୟ ତାକୁ ପାନେ ଦବାର।
ଏବେ ଏ ଗଛ ବଢିଲେ ଏଥିରେ ଅଙ୍ଗୁର ଫଳିବ ଓ ମୁଁ ମାଗଣାରେ ଅଙ୍ଗୁର ଖାଇପାରିବି।
ଏହିପରି ସେମାନେ କହୁଥାନ୍ତି ଓ ଏପଟେ ମନୁ କାନରେ ଯେମିତି ଏକଥା ପଡ଼ିଲା, ସେ କହିଲା,
ଓ, ମୋ ଧନ୍ଦା ବନ୍ଦ କରିବାକୁ ଚାହୁଁଛନ୍ତି? ହଉ, ମୁଁ ବି ଦେଖେ କିଏ ମୋ ଧନ୍ଦା ବନ୍ଦ କରିପାରିବ।
ହେଲେ ଆମେ କଣ କରିବା? ସେମାନେ ଗଛ ଲଗେଇଛନ୍ତି ମାନେ ଫଳ ତ ନିଶ୍ଚୟ ଫଳିବ।
ଫଳିବନି, ମୁଁ ଫଳେଇ ହିଁ ଦେବିନି।
ତୁମେ କଣ କରିବ? ଆରେ ବା, ଏମିତି ହେଲେ ତ ବଢିଆ ହେବ। ସାପ ବି ମରିଯିବ ଓ ବାଡି ବି ଭାଙ୍ଗିବନି। ମାନି ଗଲି ତୁମ ବୁଦ୍ଧିକୁ।
ଏହାପରେ ସେ ଯାଇ ସେମାନଙ୍କ ବାଡ଼ିରେ ପଶି କାହାର ମଞ୍ଜି ବଦଳାଇ ଦେଲା ତ କାହାର ମଞ୍ଜି ବାହାର କରି ଫିଙ୍ଗିଦେଲା। ଏହିପରି ସେମାନଙ୍କ ଅଙ୍ଗୁର ଚାଷକୁ ନଷ୍ଟ କରିଦେଲା ଓ ଆସିକି କହିଲା,
ଏବେ କରୁଥାନ୍ତୁ ମନ ଭରିକି ଚାଷ।
ଆମ ସହ ପ୍ରତିଯୋଗିତା କରିବେ, ଏବେ କରୁଥାଅ।
ଚୁପ୍ ରୁହ, ଏ ବିଷୟରେ ଆଉ କୋଉଠି ଆଲୋଚନା କରିବନି, ନିଜ ସହ ବି ନୁହଁ।
ମତେ କୁହନି, ତୁମ ପେଟରେ ହିଁ କଥା ରହେନି। ନିଜ ସହ ମୁଁ ନୁହେଁ, ତୁମେ ହିଁ କଥା ହୁଅ। ତେଣୁ ନିଜେ ଟିକେ ସାବଧାନ ରହିବ।
ହଉ ହଉ, ଏବେଠୁ ଆମେ ଭୁଲିଯିବା ଯେ ମୁଁ ଏମିତି କିଛି କରିବି ଥିଲି।
ହଁ ହଁ, ତାହା ହିଁ ଠିକ ହେବ ଆମ ପାଇଁ।
ଏହାପରେ ସେ ଦୋକାନରେ ବସିଥାଏ ଓ ଗରାଖ ନ ଆସିବାରୁ କହିଲା,
ଆରେ, ଗରାଖ କାହିଁକି ଆସୁନାହାନ୍ତି? ଗଛ ଗୁଡା ତ ମୁଁ ନଷ୍ଟ କରିଦେଇଥିଲି ଓ ଗଛ ଥିଲେ ବି ଏତେ ଶୀଘ୍ର ଫଳ ତ ଫଳି ହିଁ ନଥିବ।
ତାର ଏହି କଥା ଏକ ପକ୍ଷୀ ଶୁଣିନେଲା ଓ ଫେରିଯାଇ ସମସ୍ତଙ୍କ ପାଖରେ କହିଦେଲା।
ତୁ କେମିତି ଜାଣିଲୁ?
ମୁଁ ମୋ ନିଜ କାନରେ ସବୁ ଶୁଣିକି ଆସୁଛି।
ତୋର ସାହସ ତ କମ ନୁହଁ। ଚାଲ, ଆଜି ତା ବେଳ ଖରାପ।
ରହିଯାଅ, ଏମିତି କଲେ ସେ ତ ସିଧା ସିଧା ମନା କରିଦେବ। ତାକୁ ଭଲ କି ପାନି ଦବା।
କଣ ତୁମ ପାଖରେ କିଛି ଉପାୟ ଅଛି?
ଶୁଣ।
ଏହାପରେ ଯୋଜନା ଅନୁସାରେ ଦୁଇଟି ପକ୍ଷୀ ଯାଇ ତାକୁ ଶୁଣେଇ ଶୁଣେଇ କହିଲେ,
ଥରେ ଗଡ଼ବଡ଼ ହେଲା ତ କଣ ହେଲା, ଆମେ ପୁଣି ଅଙ୍ଗୁର ମଞ୍ଜି ପୋତିଛୁ ଓ ଏଥର ତା ଚାରିପାଖରେ ବାଡ଼ା ମଧ୍ୟ ଦେଇଛୁ।
ଏହା ଶୁଣି ମନୁ କହିଲା,
ହଉ, ମୁଁ ବି ଦେଖେ ତୁମ ଧୈର୍ଯ୍ୟର ସୀମାଟା କେତେ।
ଏହାପରେ ସେ ରାତିରେ ଯାଇ ଯେମିତି ବାଡ଼ ଖୋଲିଛି, ତାକୁ କରେଣ୍ଟର ବଡ଼ ଝଟକା ଲାଗିଲା ଓ ଅନ୍ୟ ପକ୍ଷୀମାନେ ତାର ଚିତ୍କାର ଶୁଣି ଆସି କହିଲେ,
ଆରେ ମନୁ, ତୁ ଏଠି କଣ କରୁଥିଲୁ? ତୁ ଆମ ମଞ୍ଜି ଖରାପ କରୁଥିଲୁ କି? ନାଇଁ ନାଇଁ, ମୁଁ ତ ଦେଖୁଥିଲି ଯେ କେମିତି ଲଗା ହେଇଛି ଏସବୁ।
ଆମକୁ ଡାକି ଦେଇଥାନ୍ତୁ, ଆମେ ଦେଖେଇ ଦେଇଥାନ୍ତୁ।
ବିଚରାଟାକୁ ଭଲରେ ଝଟକା ଲାଗିଲା।
ବେଶୀ କଷ୍ଟ ହଉନି ତ? ଲାଗୁଛି କରେଣ୍ଟର ପାୱାର ଟିକେ ବେଶୀ ଥିଲା।
ତୁମେମାନେ ଏହା ଜାଣି ଶୁଣି କରିଛ ନା? ଠିକ କଲନି ତୁମେମାନେ।
ଆଉ ତୁ କଣ ଠିକ କରିଛୁ? ଯେସାକୁ ତେସା।
ଠିକ ଅଛି, ଚାଲ ଏକ ଚୁକ୍ତି କରିବା ଯେ ତୁମେମାନେ କେବେ ବି ଅଙ୍ଗୁର ଚାଷ କରିବନି ଓ ମୁଁ କେବେ ବି ଅଧିକ ଦାମ ନେବିନି।
ଦେଖିଲ କେମିତି ଲାଇନକୁ ଆସିଗଲା? ଆମେ ରାଜି।
ଏହାପରେ ଚୁକ୍ତି ଅନୁସାରେ ଚଳି ସେମାନେ ଶାନ୍ତିରେ ରହିଲେ। ଥରେ ଗୋଟିଏ ଜଙ୍ଗଲରେ କିଛି ଚଢ଼େଇ ବସି ଆଲୋଚନା କରୁଥାନ୍ତି।
ଆଜିକାଲି ଖାଦ୍ୟ ମିଳିବା କଷ୍ଟକର ହୋଇଗଲାଣି।
ହଁ ଭଉଣୀ, ତମେ ପୁରା ପୁରି ଠିକ କହିଛ, ଖାଦ୍ୟ ପଦାର୍ଥଟିଏ ପାଇବା ଭାରି କଷ୍ଟ।
ହଁ ପରା, ମୁଁ ଗତ 2 ଦିନ ହବ ଗୋଟିଏ ଦାନା ପାଇନି। ସଞ୍ଚି ରଖିଥିବା ଖାଦ୍ୟ ଖାଇ ବଞ୍ଚିଛି।
ଏ ଜଙ୍ଗଲ ଛାଡ଼ି ଭାବୁଛି ଗାଁକୁ ପଳେଇବି। ମଣିଷମାନେ ଛାତରେ ଯାହା ଶୁଖେଇବେ ତାକୁ ଖାଇବି ଓ ଶାନ୍ତିରେ ରହିବି।
ହଁ, ସେଇଆ ନୁହେଁ ତ କଣ?
ଏହିପରି ସେମାନେ କଥା ହେଉଥିବା ବେଳେ ଏକ ସୁନାର ଚଢ଼େଇ ଆସି ସେଠାରେ ପହଞ୍ଚିଲା। ସେ ଦେଖିବାକୁ ସୁନ୍ଦର ଓ ତା ଦେହର ରଙ୍ଗ ସୁନା ହୋଇଥିବାରୁ ସେ ତା ରଙ୍ଗ ଉପରେ ବହୁତ ଗର୍ବ କରୁଥିଲା।
ତମେ କିଏ?
ମୁଁ ପରୀ, ମୁଁ ପାଖ ଜଙ୍ଗଲରୁ ଆସିଛି।
ତମେ କଣ ଆଜିଠୁ ଏଇଠି ରହିବ?
ଆଉ ନୁହେଁ ତ କଣ? ମୁଁ କଣ ଏଠିକି ବୁଲିବାକୁ ଆସିଛି?
ତମେ ଆମ ସାଙ୍ଗ ହବ?
ମୁଁ ଆଉ ତୁମ ସାଙ୍ଗ? ସ୍ୱପ୍ନରେ ବି ନୁହଁ। ନିଜକୁ ଦେଖ ଆଉ ମତେ ଦେଖ, ଆମର କିଛି ମେଳ ଅଛି? ସାଙ୍ଗ କେବଳ ସମାଜକନ୍ଦ ଲୋକମାନଙ୍କ ମଧ୍ୟରେ ହୋଇଥାଏ। ତୁମେମାନେ ମୋ ସାଙ୍ଗ ହବ? ଭୁଲି ଯାଅ।
ଏହାପରେ ସେହି ଅହଙ୍କାରୀ ଚଢ଼େଇଟି ସେହିଠାରେ ଗୋଟିଏ ଗଛରେ ବସା କରି ରହିଲା ଓ ସବୁବେଳେ ସବୁ କଥାରେ ଅନ୍ୟ ଚଢ଼େଇମାନଙ୍କୁ ନିନ୍ଦା କରୁଥିଲା।
ମୋ ରଙ୍ଗକୁ ଦେଖ, କେଡ଼େ ସୁନ୍ଦର, ଓ ସେମାନଙ୍କୁ ଦେଖ, ମୋ ଦେହ ସୁନାର ଓ ସେମାନଙ୍କର। ଏମାନେ ପୁଣି ମୋ ସାଙ୍ଗ ହେବାକୁ ସ୍ୱପ୍ନ ଦେଖୁଛନ୍ତି।
ଏପଟେ ଏ ଚଢ଼େଇମାନେ କହୁଥାନ୍ତି,
ଇଏ ଭାରି ଅହଙ୍କାରୀ ଅଟେ।
ଗର୍ବ କରିବନି, ଦେଖୁଛ ତାକୁ କେଡ଼େ ସୁନ୍ଦର ଦେଖିବାକୁ ହେଇଛି।
କଥା ତ ଠିକ, ହେଲେ ଏତେ ଗର୍ବ କରିବା କଥା ନୁହଁ।
ଛାଡ଼, ସେ ଗର୍ବ କରୁ ତ ଯାହା କରୁ, ସେ କଥା ସିଏ ବୁଝିବ। ଆମେ କାହିଁକି ତା ପାଇଁ ସମୟ ନଷ୍ଟ କରିବା?
ଚାଲ ଯାଇ ଖାଦ୍ୟ ସଂଗ୍ରହ କରିବା।
ଏପଟେ ସୁନା ଚଢ଼େଇଟି ମଧ୍ୟ ଖାଦ୍ୟ ସଂଗ୍ରହ କରିବାକୁ ଆସିଥାଏ। ସେ ଏକ ଦାନା ଖାଦ୍ୟ ରୂପେ ନେଉଥାଏ। ସେହି ସମୟରେ ସେହି ଦୁଇଟି ପକ୍ଷୀ ପୋକ ନେଇ ଯାଉଥାନ୍ତି। ଏହା ଦେଖି ସେ କହିଲା,
ଛି ଛି, ତମେମାନେ ଅପରିଷ୍କାର ପୋକ ଖାଇବ? ହଁ, ତୁମ ପରି ପକ୍ଷୀମାନେ ଆଉ କ'ଣ କରିପାରିବେ?
ତମେ ଏମିତି କଣ ଖାଉଛ ଯେ?
ମୁଁ ସେ ପୋକ ଜୋକ ଖାଇନି, ମୁଁ ତ ଏଇ ଦାନା ଖାଇବାକୁ ନଉଛି। ସେଇ ପୋକ ଜୋକ ଖାଉଛ ବୋଲି ଏହିପରି ରୂପ ଧରି ବୁଲୁଛ।
ତମେ ଏମିତି କଣ କହୁଛ? ଆମେ ପଡ଼ୋଶୀ।
ପଡ଼ୋଶୀ? ତମର ମୋ ପଡ଼ୋଶୀ ହବାର ଯୋଗ୍ୟତା ଅଛି? ଭୁଲରେ ମଧ୍ୟ କେଉଁଠି କହିବନି ତୁମେ ସୁନା ଚଢ଼େଇର ପଡ଼ୋଶୀ ବୋଲି, ବୁଝିଲ?
ଆମେ ବି କୋଉ ତୁମ ପଡ଼ୋଶୀ ହେବାକୁ ମରି ଯାଉନୁ।
ହଁ, ତମ ପରି ଅହଙ୍କାରୀ ଚଢ଼େଇ ସହ ତ କଥା ହବା କଥା ନୁହଁ। ସେ ତ ଆମର ବଡ଼ପଣ ଯେ ଆମେ ତୁମ ସହ କଥା ହେଉଛୁ। ତମେ ମତେ ଅହଙ୍କାରୀ କହୁଛ, ଆଉ ଯଦି ଏତେ ଖରାପ ଲାଗୁଛି ମୋ ସହ କଥା କାହିଁକି ହେଉଛ? ଆରେ ତୁମ ସହ କଥା ହେଲେ ତୁମର ନୁହଁ, ମୋର ସମ୍ମାନ ଚାଲିଯିବ।
ଛାଡ଼, ତୁମ ସହ ଝଗଡ଼ା କରି ଲାଭ ନାହିଁ, ଆମେ ଯାଉଛୁ।
ଏହାପରେ ସେମାନେ ଚାଲିଗଲେ ଓ ସୁନା ଚଢ଼େଇ ମଧ୍ୟ ଚାଲିଗଲା ଓ ସେ ବସାରେ ପହଞ୍ଚି କହିଲା,
ସେମାନଙ୍କ ସାହସକୁ ତ ଦେଖ, ସେମାନେ ମତେ କହୁଛନ୍ତି।
ଏହିପରି ସେ ତା ବସାରେ ବସି କହୁଥାଏ। ଏହିପରି ସେମାନେ ଗୋଟିଏ ଦିନ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥିଲେ। ସେମାନେ ଯାଇ ଗୋଟିଏ ସ୍ଥାନରେ ପହଞ୍ଚିଲେ। ସେଠାରେ କିଛି ଲୋକମାନେ ମଧ୍ୟ ଥିଲେ। ସୁନା ଚଢ଼େଇ ଓ ଅନ୍ୟ ଚଢ଼େଇମାନେ ଯାଇ ସେଠାରେ ଦାନା ଖୋଜିବାକୁ ଲାଗିଲେ। ଏହି ସମୟରେ ଗୋଟିଏ ଲୋକର ନଜର ସୁନା ଚଢ଼େଇ ଉପରେ ପଡ଼ିଲା। ସେ କହିଲା,
ଆରେ ସେଠାରେ ସେଇ ଚଢ଼େଇକୁ ଦେଖ, ତାହା ସୁନାର ଅଟେ। କେଉଁଠାରେ ସୁନା ଚଢ଼େଇ? ସେଇଠାରେ। ଚାଲ ତାକୁ ଧରିବା, ତାକୁ ବିକିଲେ ଅନେକ ଟଙ୍କା ମିଳିବ। ଆରେ ନାଇଁ ନାଇଁ, ତାହା କେବଳ ସେହି ରଙ୍ଗର ଅଟେ, ଅସଲ ସୁନା ନୁହଁ। ସତରେ? ଆଉ ନୁହେଁ ତ କଣ? ସୁନାର ଚଢ଼େଇ କେବେ କୋଉଠି ଶୁଣିଛ ନା ଦେଖିଛ? ଠିକ କଥା। ଛାଡ଼, ମୁଁ ଏବେ ଯାଉଛି, ମୋର ଟିକେ ବ୍ୟାଙ୍କରେ କାମ ଥିଲା।
ଏହା କହି ସେ ଚାଲିଗଲା। ସେ ଯିବା ପରେ ସେହି ଲୋକଟି କହିଲା,
ବୋକା କୋଠିକାର, ମୋ କଥା ଏତେ ସହଜରେ ମାନିନେଲା। ମୁଁ ଏବେ ଏଇ ଚଢ଼େଇକୁ ଧରି ବଜାରରେ ବିକିବି ଓ ଧନୀ ହୋଇଯିବି।
ଏହାପରେ ସେ ସୁନା ଚଢ଼େଇ ଆଡ଼କୁ ଗଲା ବେଳକୁ ସୁନା ଚଢ଼େଇ ସେଠାରୁ ଯାଇସାରିଥିଲା। ତେଣୁ ସେହି ଲୋକଟି ତାକୁ ଚାରିଆଡ଼େ ଖୋଜିବାକୁ ଲାଗିଲା ଓ ଏପଟେ ସୁନା ଚଢ଼େଇ ତା ବସାରେ ଆରାମ କରୁଥାଏ ଓ ଲୋକଟି ଖୋଜି ଖୋଜି ଆସି ସେଇ ଗଛ ପାଖରେ ପହଞ୍ଚିଗଲା ଓ ସୁନା ଚଢ଼େଇକୁ ଦେଖି କହିଲା,
ଶେଷରେ ମିଳିଗଲା। ଏବେ ମୁଁ ୟାକୁ ବିକି ରାତାରାତି ବଡ଼ ଲୋକ ହୋଇଯିବି। ଆ ମୋ ସୁନା ଚଢ଼େଇ, ମତେ ବଡ଼ ଲୋକ କରିଦେ।
ଏହାପରେ ସେ ସୁନା ଚଢ଼େଇକୁ ଧରିନେଲା। ସୁନା ଚଢ଼େଇ ଏହା ଦେଖି ଡରିଗଲା ଓ କହିଲା,
କିଏ ତୁ? ମତେ ଛାଡ଼, ମତେ କୁଆଡ଼େ ନଉଛୁ? ଛାଡ଼ ମତେ।
ହେଁ, ତୁ ତ କଥା ମଧ୍ୟ କହିପାରୁଛୁ। ଏବେ ତ ମତେ ତୋର ଅଧିକ ଦାମ ମିଳିବ।
ତୁ ମତେ ବିକିବାକୁ ନଉଛୁ? ଛାଡ଼ ମତେ, ଛାଡ଼।
ଚୁପ୍, ପୁରା ପୁରି ଚୁପ୍, ମତେ ବିରକ୍ତି କରନି।
କାରଣ ମୁଁ ଆଉ କିଛି ଶୁଣିବିନି। ଏବେ ଯାହା କଥାବାର୍ତ୍ତା ବଡ଼ ଲୋକ ହେବା ପରେ।
ଏହା ଶୁଣି ସୁନା ଚଢ଼େଇ ଚିତ୍କାର କରି ସମସ୍ତଙ୍କୁ ଡାକିଲା,
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ହେଲେ ତାକୁ କେହି ସାହାଯ୍ୟ କଲେ ନାହିଁ। ସେ ନିରାଶ ହୋଇ କାନ୍ଦିବାକୁ ଲାଗିଲା।
ମୁଁ କି ଭୁଲ କରିଥିଲି ପ୍ରଭୁ?
ଏହି ସମୟରେ ସେ ଦୁଇଟି ଚଢ଼େଇ ଆସି ସେଠାରେ ପହଞ୍ଚିଗଲେ ଓ ସେହି ଲୋକକୁ ହଇରାଣ କରିବାକୁ ଲାଗିଲେ ଓ ଏମାନଙ୍କୁ ଉଡ଼େଇବା ବେଳେ ତା ହାତରୁ ପଞ୍ଜୁରୀଟି ଖସି ପଡ଼ିଲା ଓ ତଳେ ପଡ଼ି ପଞ୍ଜୁରୀର ଦୁଆର ଖୋଲିଗଲା ଓ ସୁନା ଚଢ଼େଇ ସେଥିରୁ ବାହାରି ଆସିଲା ଓ ସମସ୍ତେ ସେଠାରୁ ଉଡ଼ି ଚାଲି ଆସିଲେ।
ମୁଁ ମୋ ସୁନ୍ଦର ଶରୀର ଉପରେ ଅହଙ୍କାର କରି ତୁମମାନଙ୍କ ସହ କେତେ ଖରାପ ବ୍ୟବହାର ନ କରିଛି, ହେଲେ ସେଇ ସୁନ୍ଦର ଶରୀର ଆଜି ମୋତେ ବିପଦରେ ପକେଇଲା ଓ ମୁଁ ଯାହାକୁ ଗାଳି କରୁଥିଲି ସେମାନେ ମୋତେ ବଞ୍ଚେଇଲେ। ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ନାଇଁ ନାଇଁ, ଆମକୁ କ୍ଷମା ମାଗନି। ଆଜିଠୁ ଆମେ ତୁମକୁ ସର୍ବଦା ରକ୍ଷା କରିବୁ, କାରଣ ଗୋଟିଏ ସାଙ୍ଗ ହିଁ ତ ଅନ୍ୟ ସାଙ୍ଗକୁ ବିପଦରେ ସାହାଯ୍ୟ କରିଥାଏ।